ନମସ୍କାର, ମୁଁ ସୁଚିସ୍ମିତା। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ସବୁବେଳେ କିଛି ନୂଆ ଭେଟି ଦେବାକୁ ସବୁବେଳେ ଚେଷ୍ଟା କରେ। ଆଜିର ଚର୍ଚ୍ଚା କିଛି ଅଲଗା ବିଷୟରେ। ଆମେମାନେ ପୂଜା, ବ୍ରତ, ବାର, ଓଷା ସବୁ କରୁଛେ। ସମସ୍ତେ ଖରାପ ବୋଲି ମୁଁ କହିବିନି। କିଛି ଜାଗାରେ, କିଛି ମନ୍ଦିରମାନଙ୍କରେ ବହୁତ କିଛି ମାନେ ଗରିବ ଲୋକମାନଙ୍କର ଏଇ ଗ୍ରହ କଟିଯିବ, ଏଇ ପୂଜାଟି କରନ୍ତୁ, ଏଇଟା ଦାନ ଦିଅନ୍ତୁ, ଏଇଟା ହେବ। ଏଇଭଳି କ୍ଷେତ୍ରରେ ଯଦି ଲୋକର ସାମର୍ଥ୍ୟ ନଥାଏ, ସିଏ ଡରିମରି ଅଯଥା ଖର୍ଚ୍ଚାନ୍ତ ହୁଏ। କାହାକୁ ମୁଁ ଦୋଷ ଦେଉନାହିଁ। ସିଏ ଆମ ଧର୍ମ ଜାଗା, ଆମ ପୂଜା କରିବାର ସ୍ଥଳୀ ତାଙ୍କ ପାଇଁ। କିନ୍ତୁ ମହାପଣ୍ଡିତମାନଙ୍କୁ ଆମେ ମୁଣ୍ଡିଆ ମାରୁଛେ, ଆମେ ତାଙ୍କ ଆଶୀର୍ବାଦ କାମ୍ୟ କରୁଛେ। ସବୁ ଜାଗାରେ ଲୋକ ଦେଖି ଖର୍ଚ୍ଚାନ୍ତ କରିବାଟା କ'ଣ ଠିକ୍ କି ନୁହେଁ ନା? ତେବେ ଏଇଭଳି ଏକ ପରିସ୍ଥିତିର ନେଇକି ମୋ କବି ମନର ଏକ କବିତା, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମହାଧାର୍ମିକ। ମୋ ବହି ଜୀବନ ଦର୍ଶନରେ ଏଇଟା ଆସିଛି। ହେ ମହାପୂଜକ ଗଣ, ମାନିବାକୁ ହେବ ହେ ତୁମରି ଧର୍ମପଣ। ହେ ମହାପୂଜକ ଗଣ, ମାନିବାକୁ ହେବ ହେ ତୁମରି ଧର୍ମପଣ। ଜଗନ୍ନାଥ ଜଗତର ନାଥ ବୋଲି କହି ତୁଚ୍ଛା ଭଣ୍ଡାମି କର ଭକତଙ୍କ ମନମୋହି। ଜଗନ୍ନାଥ ଜଗତର ନାଥ ବୋଲି କହି ତୁଚ୍ଛା ଭଣ୍ଡାମି କର ଭକତଙ୍କ ମନମୋହି। ପୁଅ ଲାଗି ମାନସିକ କରିଥିଲା ମା, ପୁଅ ଲାଗି ମାନସିକ କରିଥିଲା ମା, ଠାକୁର ନାଁରେ ନେଲ ମୋଟା ଚାନ୍ଦା ଯାହା। ଠାକୁର ନାଁରେ ନେଲ ମୋଟା ଚାନ୍ଦା ଯାହା। ପଚା କଦଳୀରେ ପାଣି ବୁଲେଇ ଝାଡ଼ି ଝୁଡ଼ି ନିଅ ଛାତି ଫୁଲେଇ। ପଚା କଦଳୀରେ ପାଣି ବୁଲେଇ ଝାଡ଼ି ଝୁଡ଼ି ନିଅ ଛାତି ଫୁଲେଇ। ପାକୁଆ ବୁଢ଼ୀର ଗୋଦରା ହାତରୁ ସୁତୁରାଇ ନେଲ ମିଠା କଥା କହି। ପାକୁଆ ବୁଢ଼ୀର ଗୋଦରା ହାତରୁ ସୁତୁରାଇ ନେଲ ମିଠା କଥା କହି। କଳିର କାଳିଆ ହୋଇଲେ ଦୁର୍ବଳ, କଳିର କାଳିଆ ହୋଇଲେ ଦୁର୍ବଳ, ତାଙ୍କ ନାଁ ନେଇ ତାଙ୍କୁ କଲ ଘୋଳ। ଜାଗା ଜାଗା ଗଢ଼ି ଉଠେ ଧର୍ମ ସଂସ୍ଥାମାନ, ଧର୍ମ ନାଁ ନେଇ ଖୋଲା ଅଧର୍ମ ଦୋକାନ। ଜାଗା ଜାଗା ଗଢ଼ି ଉଠେ ଧର୍ମ ସଂସ୍ଥାମାନ, ଧର୍ମ ନାଁ ନେଇ ଖୋଲା ଏଠି ଅଧର୍ମ ଦୋକାନ। ଅଧର୍ମର ଜୟ ଏଠି ଧର୍ମ ପରାଜୟ, ମିଥ୍ୟାବାଦୀ ମାନଙ୍କର ନାହିଁ ପରା ଭୟ। ଅଧର୍ମର ଜୟ ଏଠି ଧର୍ମ ପରାଜୟ, ମିଥ୍ୟାବାଦୀ ମାନଙ୍କର ନାହିଁ ପରା ଭୟ। ଧନ୍ୟବାଦ। ଛୋଟିଆ କବିତାଟେ ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ମତାମତ ଅପେକ୍ଷାରେ ରହିଲି। ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ଧନ୍ୟବାଦ।